ପଶ୍ଚିମବଙ୍ଗରେ ଇଡି ଟିମ୍ ଉପରେ ସଂଘବଦ୍ଧ ଆକ୍ରମଣ। ଉତ୍ତର 24 ପ୍ରଗଣାରେ ଟିଏମସିର ଜଣେ ନେତାଙ୍କ ଘରେ ରେଡ୍ ପାଇଁ ଯାଉଥିବା ବେଳେ ଆକ୍ରମଣ ହୋଇଛି। ହଠାତ୍ 200ରୁ ଅଧିକ ଲୋକ ଆସି ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଭଙ୍ଗାରୁଜାରେ କାରର ଆଗ ଓ ପଛ ପାଖର କାଚ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଇଡି ଟିମ୍ର କାର୍ ଉପରେ କିଏ ଓ କେଉଁ କାରଣରୁ ଆକ୍ରମଣ କରିଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ସିଆର୍ପିଏଫ୍ ଯବାନମାନଙ୍କୁ ମୁତୟନ କରାଯାଇଛି। ସେପଟେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଚଢ଼ଉ ବେଳେ ଇଡି ଅଧିକାରୀ ଓ ସିଆର୍ପିଏଫ୍ ଯବାନମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଦେଶ ବିରୋଧୀ ଆକ୍ରମଣକାରୀଙ୍କ ମଧ୍ୟରେ କିଛି ରୋହିଙ୍ଗ୍ୟା ଥିବା ସେ ସନ୍ଦେହ କରୁଛନ୍ତି। ଏଣୁ ଏଭଳି ଅରାଜକତାକୁ ଦମନ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗ ରାଜ୍ୟପାଳ, ଇଡିର ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାର ଏନଆଇଏ_ତଦନ୍ତ_ପାଇଁ_ଦାବି କରିଛନ୍ତି। ପଶ୍ଚିମବଙ୍ଗରେ ଇଡି ଟିମ୍ ଉପରେ ସଂଘବଦ୍ଧ ଆକ୍ରମଣ। ଉତ୍ତର 24 ପ୍ରଗଣାରେ ଟିଏମସିର ଜଣେ ନେତାଙ୍କ ଘରେ ରେଡ୍ ପାଇଁ ଯାଉଥିବା ବେଳେ ଇଏ ଆକ୍ରମଣ ହୋଇଛି ଏବଂ ହଠାତ୍ 200ରୁ ଅଧିକ ଲୋକ ଆସି ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜାରେ କାରର ଆଗ ଓ ପଛପାଖର କାଚ କିଭଳି ଭାଙ୍ଗି ଯାଇଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଇଡି ଟିମ୍ର କାର ଉପରେ କିଏ ଓ କେଉଁ କାରଣରୁ ଆକ୍ରମଣ କରିଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ସିଆର୍ପିଏଫ୍ ଯବାନମାନଙ୍କୁ ମୁତୟନ କରାଯାଇଛି। ସେପଟେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଚଢ଼ଉ ବେଳେ ଇଡି ଅଧିକାରୀ ଓ ସିଆର୍ପିଏଫ୍ ଯବାନମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଦେଶ ବିରୋଧୀ ଆକ୍ରମଣକାରୀଙ୍କ ମଧ୍ୟରେ କିଛି ରୋହିଙ୍ଗ୍ୟା ଥିବା ସେ ସନ୍ଦେହ କରୁଛନ୍ତି। ଏଣୁ ଏଭଳି ଅରାଜକତାକୁ ଦମନ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗ ରାଜ୍ୟପାଳ, ଇଡିର ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାର ଏନଆଇଏ_ତଦନ୍ତ_ପାଇଁ ସେ ଦାବି କରିଛନ୍ତି।
Will not work with the people of Bengal. Jungle Raj and Gundagiri will work in a fool's paradise. Bengal is not a banana republic. I repeat, Bengal is not a banana republic. Government should do its duty. Those who think they can rule through dons and soon will they find themselves to be Don Quixotes.